କେନ୍ଦ୍ରାପଡ଼ାରେ ଆଜି ତିନୋଟି ନବନିର୍ମିତ ପ୍ରକଳ୍ପକୁ ଗୋଟିଏ ଦିନରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ାର ଦୁଇଜଣ ମନ୍ତ୍ରୀ ଓ ବିଧାୟକ ଓ ସାଂସଦ। ରଣପଡ଼ାଠାରେ ନବନିର୍ମିତ ଶ୍ମଶାନର ଲୋକାର୍ପଣ ସହିତ ହଜାରିବଗିଚାଠାରେ ନୂତନ ଆହାର ପ୍ରସ୍ତୁତ କେନ୍ଦ୍ର ଓ ପରେ ପରେ ତିନିମୁହାଣୀର ଉଦୟନଗରଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମାନ୍ୟବର ସାଂସଦ, କେନ୍ଦ୍ରାପଡ଼ା ଲୋକସଭା, ଶ୍ରୀଯୁକ୍ତ ଶଶୀ ଭୂଷଣ ବେହେରା, ମାନ୍ୟବର ବିଧାୟକ, କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ଅମ୍ରିତ ଋତୁରାଜ, ମାନ୍ୟବର ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବ ପ୍ରସାଦ ବଳ, କେନ୍ଦ୍ରାପଡ଼ା ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଉପାଧ୍ୟକ୍ଷା ଆକବରୀ ଖାତୁନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମାଜସେବୀ ରଞ୍ଜିତ ସାହୁ, ଯୁବନେତା ରାଜେଶ ପଣ୍ଡା, କାଉନସିଲର ପ୍ରଭାଶିଷ ପଣ୍ଡା ପ୍ରମୁଖ କେନ୍ଦ୍ରାପଡ଼ା ପୌର ପରିଷଦର 17 ଜଣ କାଉନସିଲର ଓ ଜିଲ୍ଲା ବିଜେଡିର କର୍ମକର୍ତ୍ତା ଓ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଆଜିର ଏହି ଉତ୍ସବରେ ଏକା ସାଙ୍ଗରେ କେନ୍ଦ୍ରାପଡ଼ାର ବିଧାୟକ, ମନ୍ତ୍ରୀ ଓ ସାଂସଦ ଏକାଠି ହୋଇ ଲୋକମାନଙ୍କୁ କେନ୍ଦ୍ରାପଡ଼ାର ଐତିହ୍ୟ ଓ ପରମ୍ପରା ବିଷୟରେ ଅବଗତ କରାଇଥିଲେ। ଏହି ଉଦ୍ଘାଟନୀ ସମାରୋହରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟ ପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ୍ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି। ମୋତେ ଟିକେ ସମୟ ଯେତେବେଳେ ପଚାରିଲେ, ମୁଁ ତାଙ୍କୁ ସେୟା କହିଲି କି 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି କହିଥିଲେ ସେ ନିଜେ ଫୋକସ୍ କରିବେ, ନିଜେ ଦାୟିତ୍ୱ ନେବେ କେନ୍ଦ୍ରାପଡ଼ାର, ଏବଂ ମୁଁ ସାଂସଦ ହେବା ପାଇଁ ଯେତେବେଳେ ଆପଣମାନଙ୍କଠୁ ଭୋଟ୍ ମାଗିଥିଲି, ସେତେବେଳେ କଥା ଦେଇଥିଲି କି ଜିତିଲା ପରେ ଆଗେ ରେଲୱେ ଲାଇନ୍ ପାଇଁକି ପରିଶ୍ରମ କରିବୁ। ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ପରିଶ୍ରମ, ରାଜ୍ୟ ସରକାରର, କେନ୍ଦ୍ର ରେଳ ମନ୍ତ୍ରାଳୟର, କି ଏଠି ଫ୍ରେଟ୍ କାର୍ ବା ଭାରତର ସ୍ୱାଧୀନତା ପରେ ପ୍ରଥମ ଥର ଚାଲିପାରିଲା 2019 ପରେ।
ରାଜ୍ୟ ସରକାରଙ୍କର ଯେଉଁ ଅର୍ବାନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଅର୍ବାନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଯଥାକି ଶ୍ମଶାନ ହେଉ ବା ଯଥାକି ଆପଣଙ୍କର ପାର୍କ ହେଉ, ସେଇଟା ଆଜି ମାନ୍ୟବର ବିଧାୟକ ଏବଂ ଆମ ଦ୍ୱାରା ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କଲେ, ଯେଉଁଟାକି ଗୋଟେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଜନସାଧାରଣଙ୍କ ଆହୁରି ସୁବିଧା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଗୋଟେ ଯୋଜନାବଦ୍ଧ ହିସାବରେ, ଏବଂ ସାରା ଓଡ଼ିଶାରେ ସବୁ ମ୍ୟୁନିସିପାଲିଟି କଥା କରାଯାଉଛି। କେନ୍ଦ୍ରାପଡ଼ାରେ ସେଇଟା ଆଜି ପୂର୍ଣ୍ଣାଙ୍ଗ ହେଇ ଲୋକ ଉତ୍ସର୍ଗିତ କରା।
ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସରିତା ସାହୁ ଅଛନ୍ତି। ଏବଂ ଏଠି ଯେଉଁ ବିଜୁ ସ୍ମାର୍ଟ ପାର୍କଟି କରାଗଲା, ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏହାର ଆଉ କିଛି ଡେଭଲପମେଣ୍ଟାଲ ସ୍କିମ୍ ୟା ଭିତରେ ଭର୍ତ୍ତି କରାଯିବ। ଆମ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ଗୋଟେ ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ମିଶିକିରି କାମ କରିବୁ।
ଆସୁଛନ୍ତି। ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉତ୍ଖାତିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବୋଇ ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।